ସେପ୍ଟେମ୍ବର 7, 2016, ସମସ୍ତଙ୍କ ନଜର ବ୍ୟାସନଗର ମ୍ୟୁନିସିପାଲିଟି ଉପରେ। ଅନାସ୍ଥା ଭୋଟିଂରେ ବିଜେଡି କାଉନସିଲର ଯୋଗ ଦେବେ ନା ନାହିଁ, ଚାଲିଥିଲା ଛକା ପଞ୍ଜା। ବିଜେଡି ଅନ୍ଦରମହଲରେ ଆଶଙ୍କା, କେନ୍ଦୁଝର, କୋରାପୁଟ, ଢେଙ୍କାନାଳ ଓ କେସିଙ୍ଗା ପରି ସ୍ଥିତି ହେବନି ତ? ଶେଷରେ ଗୋଟି ଚାଳନା ସଫଳ ହେଲା। ଅନାସ୍ଥା ଭୋଟିଂରେ ଯୋଗ ନ ଦେବାକୁ ବିଜେଡି ଜାରି କରିଥିବା ହ୍ୱିପ୍କୁ ସମ୍ମାନ ଜଣାଇ ଅନାସ୍ଥା ଭୋଟିଂରୁ ନିବୃତ୍ତ ରହିଲେ ଦଳର 16 କାଉନସିଲର। ଆଉ ବିଜେଡି ଦଖଲରେ ରହିଲା ବ୍ୟାସନଗର municipality.
We are a disciplined party and we are waiting and we have full trust on our chief minister and we are means ଯାହା ବି ଥିଲା ସବୁ କିଛି ସମାପ୍ତ ହେଇଯାଇଛି।
ବ୍ୟାସନଗର ବିଜୟ ପରେ ଯେ ଦଳୀୟ କନ୍ଦଳର ଅବସାନ ଘଟିଛି ତାହା ନୁହେଁ। ଚର୍ଚ୍ଚା ହେଉଛି କିଛି ଦିନ ପରେ ଅଧ୍ୟକ୍ଷା ପଦ ଛାଡ଼ିପାରନ୍ତି ସବିତା ରାଉତ। ଅସନ୍ତୁଷ୍ଟ କାଉନସିଲରଙ୍କ ମଧ୍ୟରୁ ଚୟନ ହୋଇପାରନ୍ତି ନୂତନ ଅଧ୍ୟକ୍ଷ। କୁହାଯାଉଛି ପାରିବାରିକ କନ୍ଦଳ ଏବେ ପରବର୍ତ୍ତୀ ପିଢ଼ି ହାତରେ, ଅର୍ଥାତ୍ ବିବାଦ ଆକାଶ ଦାସ ନାୟକ ବନାମ ଘଡ଼ାଇ ପରିବାର ମଧ୍ୟରେ। ଜଣେ ରାଜନୀତିରେ ନୂଆ ତ ଆଉ ଜଣଙ୍କ ହାତରେ ଯାଜପୁର ପଲିଟିକ୍ସ।
ଯଦିଓ ମତାନ୍ତର ନଥିଲା, ଟିକେ ମନାନ୍ତର ହେଇଥିଲା, ତାହା ସମାଧାନ ହେଇଯାଇଛି। ଆଉ ଆମ ଦଳ ଏକ ହେଇ ବର୍ତ୍ତମାନ ଆମେ ବ୍ୟାସନଗର ସହରକୁ ଏବଂ ସାରା ଓଡ଼ିଶାକୁ ଆମେ ଆଜି ଜଣାଇ ଦେଇଛୁ ଯେ ଆମ ପରିବାରରେ ଯେଉଁ ଯାହା ଥିଲା ସବୁ ସମାଧାନ ହେଇଯାଇଛି।
ବ୍ୟାସନଗରରେ ଦଳ ଗଡ଼ ସମ୍ଭାଳି ନେଲା, ହେଲେ ବିବାଦ କିନ୍ତୁ ତୃଣମୂଳ ସ୍ତରକୁ ବ୍ୟାପିଲାଣି। ବିଜେଡି ନେତାଙ୍କ ମଧ୍ୟରେ ଦଳୀୟ କନ୍ଦଳ ବଢୁଛି। ଅନାସ୍ଥା ଭୋଟିଂରେ ଗତ ମାସରେ ବିଜେଡି ହାତରୁ ଯାଇଥିଲା ଢେଙ୍କାନାଳ ମ୍ୟୁନିସିପାଲିଟି। ପରାଜୟ ପାଇଁ ଦଳର ପର୍ଯ୍ୟବେକ୍ଷକ ନବୀନ ନନ୍ଦ ଢେଙ୍କାନାଳ ବିଜେଡି ସଭାପତି ନୃସିଂହ ସାହୁଙ୍କୁ ଟାର୍ଗେଟ କରିଛନ୍ତି। ନିଜ ଫେସବୁକ୍ ପେଜରେ ନୃସିଂହଙ୍କ ତ୍ରୁଟିପୂର୍ଣ୍ଣ ଦଳୀୟ ପରିଚାଳନାକୁ ପରାଜୟର କାରଣ ବୋଲି ଦର୍ଶାଇଛନ୍ତି।
ପଡ଼ିଆରେ ହଜି ପୋଖରୀରେ ଖୋଜିଲେ କ'ଣ ହବ? ଶୁଣ, ଯଦି କାଉନସିଲର ମାନେ କିଛି ଭୁଲ ଗୁଡ଼ା କଲେ ଆମ ଦାୟିତ୍ୱ କ'ଣ? ଆମ ଦାୟିତ୍ୱ ତାଙ୍କୁ ଡାକିକି ଏକାଠି କରି ତାଙ୍କ ଭିତରେ ଗୋଟେ ସେଟଲମେଣ୍ଟ କରିଦେବା କଥା। ଆଉ ନବୀନ ନନ୍ଦ ନୃସିଂହ ସାଙ୍ଗ ଦୟାରେ କେବେ ରାଜନୀତି ଅତୀତରେ କରିନଥିଲେ, ଭବିଷ୍ୟତରେ କେବେ କରିବାର ସମ୍ଭାବନା ନାହିଁ। ଯିଏ ନିଜ ବୋହୂକୁ ଜିତେଇ ପାରୁନି ଜିଲ୍ଲା ପରିଷଦ, ସେ କ'ଣ ଲମ୍ବା କଥା କହିବ? Due to lack of political management ଢେଙ୍କାନାଳରେ ଏଭଳିଆ ଅଭାବନୀୟ ପରିସ୍ଥିତି ହେଲା। ସେ କଣ ଜିଲ୍ଲାର ସଂଗଠନକୁ ସେ ଅତ୍ୟନ୍ତ ମାନେ ଅତି ଦୟନୀୟ ଅବସ୍ଥାକୁ ନେଇଗଲେଣି।
ଯେଉଁଠି ସଂସ୍ଥା ଅଛି ସେଠି ବିବାଦ ଦେଖାଦିଏ। କାହିଁକି ଦେଖାଗଲା ତାର କାରଣ ଖୋଜିବା ବହୁତ କଷ୍ଟ। ବହୁତ କାରଣ ଅଛି ତା ଭିତରେ, ସେ ଜାଣିଥିବେ, ତାଙ୍କୁ ପଚାରିଲେ ସେ କହିବେ। କିନ୍ତୁ ମୋତେ ମୋର ତାଙ୍କ ପ୍ରତି ଦୟା ଆସୁଛି, ତାଙ୍କ ପ୍ରତି ଦୟା ଆସୁଛି। ନିଜ ଦୋଷ ଅନ୍ୟକୁ ଦେଇକିରି ଦୋଷ ନିଜ ଦୋଷକୁ ଘୋଡ଼େଇବା ଲାଗି ବହୁତ ଲୋକ ଦୁନିଆରେ ଅଭାବ ନାହାନ୍ତି।
ଆଗକୁ ପଞ୍ଚାୟତ ନିର୍ବାଚନ, ହେଲେ ଦଳ ଭିତରେ ମ୍ୟୁନିସିପାଲିଟି ବିବାଦ ତୁଟୁନି, ଯାହାର ପ୍ରଭାବ ପଡୁଛି ସଂଗଠନ ଉପରେ।
ଏମିତି ଛୋଟ ମୋଟ କଥା ଯୋଉଠି ଯୋଉଠି ଯାହା ଅଛି ତା ଦଳର ମାନ୍ୟବର ସଭାପତିଙ୍କ ପାଖରେ ଖବର ଅଛି। ଆଉ ସେଇଥିପାଇଁ ସେ ଜିଲ୍ଲାୱାରୀ ସେ ତାଙ୍କର ସମସ୍ତ ନେତୃମଣ୍ଡଳୀକୁ ଡାକିବା କି ତାଙ୍କର ଚର୍ଚ୍ଚା କରିବା ଆରମ୍ଭ କରିଛନ୍ତି ଏବଂ ଯାହା ଯାହା ଅଛି ସଭାପତିଙ୍କ ପାଖରେ ସମସ୍ତ କଥା ଘଟଣା ସମାଧାନ ହେଇସାରି ଯାଉଛି ଏବଂ ସଭାପତି ଏ ସମ୍ପର୍କରେ ଅବଗତ ଅଛନ୍ତି ଏବଂ ସେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ସ୍ଥିତି ହାତରୁ ଖସୁଛି, ବିବାଦ ବଢୁଛି। ଏବେ ନଜର ଦଳୀୟ ଅସନ୍ତୋଷକୁ କିଭଳି ପ୍ରଶମିତ କରୁଛନ୍ତି ହାଇକମାଣ୍ଡ। ବ୍ୟାସନଗରରୁ ପ୍ରକାଶ ରାଉତ ଓ ଭବାନୀ ପ୍ରସାଦ ଦାସଙ୍କ ସହ ଭୁବନେଶ୍ୱରରୁ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।